ହାଏ ସାଙ୍ଗମାନେ, ମୋ ତରଫରୁ ଆପଣମାନଙ୍କୁ ସ୍ୱାଗତମ। ମୁଁ ଆଜି ତୁମକୁ ମାଂସ ତରକାରୀ ରୋଷେଇ ଦେଖେଇବି। ଇଏ ହେଲା ପିଆଜ, ଇଏ ହେଲା ରସୁଣ। ଇଏ ହେଲା ଅଦା। ଅଦା ଟିକେ ହେଉଛି ଧୋଇଦେବା। ପିଆଜ କାଟିବା, ଛୋଟ କରି କାଟିଦେବା ଟିକେ ପିଆଜ। ଚିକେନ ହେବ ଆମର, ଚିକେନ ତିଆରି କରିକି ଦେଖେଇବି। ରସୁଣ ଏବେ ଛଡ଼େଇଦେବା। ଆଳୁ କଟା ହେଇଛି, ଏବେ ଅଳ୍ପ ଆଳୁ କଟା ହେଇଛି, ଚିକେନଟା ପଡ଼ିବ। ଏବେ ମୁଁ ଧୋଇକି ଆଣିଲି, ଆପଣମାନଙ୍କୁ ଧୋଇବାଟା ଦେଖେଇ ପାରିଲିନି। ଏବେ ଧୋଇକି ଆଣିଲି। ଏଇ ହେଲା ଆମର ଚିକେନ, ଇଏ ହେଲା ଆଳୁ କଟା, ଇଏ ହେଲା ରସୁଣ, ଇଏ ହେଲା ଧଣିଆ। ପିଆଜ ଛେଚିବା ଦେଖନ୍ତୁ। ହେଲା କି ପିଆଜ ଛେଚା ହେଉଛି ଦେଖ। ଏଇ ଅଦା ଛେଚା ହେଲା, ପିଆଜ ଛେଚା ହେଉଛି, ଅଦା ଛେଚା ହେଉଛି। ଅଦା ଛେଚା ଏବେ ସରିଲା। ପିଆଜ ଛେଚା ଏବେ ସରିଲା। ରସୁଣ ଏବେ ରସୁଣ ଛେଚା ସରିଲା। ଏବେ ଚୁଲି ଲଗେଇବା। ନିଆଁ ଏବେ ହେଲା, ଏବେ ଚୁଲି ଲଗାଉଛି। ଦେଖନ୍ତୁ, ଏବେ କଡ଼େଇ ବସେଇଲି। କଡ଼େଇ ଏବେ ତାତିଲା, ଏବେ ତେଲ ପକେଇବା। ତେଲ ଏବେ କଡ଼େଇର ପଡ଼ିଛି, ଟିକେ ଗରମ ହେବାକୁ ଛାଡ଼ିଦେବା ତେଲ। କାଠ ଆଉ 2 ଖଣ୍ଡ ଆଣିବା। ରସୁଣ ଛେଚା, ରସୁଣ ଟିକେ ପୋଡ଼ିବାକୁ ଛାଡ଼ିଦେବା। ପିଆଜ ପକାଇଦେବା। ପିଆଜ ପୋଡ଼ି ଆଉ ଟିକେ ଛାଡ଼ିଦେବା। କିଛି ଅଦା ପକାଇଦେବା। ଅଦା, ପିଆଜ, ରସୁଣ ଟିକେ ଠିକ୍ କରି ମିକ୍ସ କରିଦେବା। ଅଳ୍ପ ଟିକେ ପାଣି ଦେଇଦେବା। ଏବେ ହଳଦୀ ପାଉଡ଼ର ପକାଇଦେବା। ଏବେ ଲଙ୍କା ପାଉଡ଼ର ପକାଇଦେବା। ସୁନ୍ଦର ଭାବରେ ମିଶେଇଗଲା ଦେଖନ୍ତୁ ମସଲା। ଏବେ କିଛି କଟା ଆଳୁ ପକାଇଦେବା। ଦେଖନ୍ତୁ, ଆଳୁ ଏବେ ମସଲାରେ ମିଶେଇଗଲା। ଏବେ ଚିକେନ ପକାଇଦେବା। ଦେଖନ୍ତୁ, ଏବେ ଚିକେନ ଦେଇଦେବା। ସ୍ୱାଦ ହିସାବରେ ଲୁଣ ଟିକେ ପକାଇଦେବା। ପ୍ଲେଟ୍ ଘୋଡ଼େଇଦେବା।
ମୁଁ ଜାଣିନି, ଆଉ ବାପା କହିବେ ଯୋଡ଼ିଦେବେ।
ଏବେ ପ୍ଲେଟ୍ ଖୋଲିଲି।
ତା ସହିତ କିଛି ଧନିଆ ପକାଇଦେବା। ପିଇବା ପାଇଁ ଟିକେ ପାଣି ଦେଇଦେବା। ପ୍ଲେଟ୍ ଘୋଡ଼େଇ ଦେବା। ସଞ୍ଜ ହେଇସାରିଛି, ସଞ୍ଜ ହେଇଯାଉଛି। ଦେଖନ୍ତୁ, ଏବେ ଚିକେନ୍ ହେଇଗଲା। ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।